ସମ୍ମାନ ଫୁଲ ଟୁ କରକରା। ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଏ ଗୋପାଳପୁର ବେଳାଭୂମି ମହୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବେଲାକା ସମ୍ମାନ ଭଲ ଅଛନ୍ତି ନା? ଓ ଫୁଲ ଟୁ କରକରା। ଯାଉ, ବହୁତ ବହୁତ ଧନ୍ୟବାଦ କଲେକ୍ଟର ସାରଙ୍କୁ ଏବଂ ଆମର ଏଇ ଅଞ୍ଚଳର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆଜ୍ଞା, ଏଠି ଯେତେ ଲୋକ ବସିଛନ୍ତି ଏବଂ ଏ ମଞ୍ଚରେ ଥିବା ସମସ୍ତ ମ୍ୟୁଜିସିଆନ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ଜଣାଉଛି ଏବଂ ଅନେକ ବଧାଇ ଜଣାଉଛି ଆଜିର କାର୍ଯ୍ୟକ୍ରମକୁ। ମୁଁ ଏକା ଆସିନେ, ମୋ ସାଙ୍ଗରେ ବେଲେ ଶଙ୍କର ଏନେ ଆସୁଛନ୍ତି। ଭଲ କି ଗୋଟେ ଗମ୍ମାତ ହବ କି? ଠିକ ଅଛି, ହବ ତ। ଆଜ୍ଞା, ଯେତେ ଲୋକ ଏଠି ବସିଛନ୍ତି ସମସ୍ତେ ସ୍କୁଲ ଜୀବନ ସାରିକି ଆଇଥିବେ, ହଁ କି ନାହିଁ? ତ ମୁଁ ଯେତେବେଳେ ଆମ ସ୍କୁଲରେ ପାଠ ପଢୁଥିଲି, ମୁଁ ଥିଲି ଆମ ଅଞ୍ଚଳର 1 ନମ୍ବର ଟପ୍ପର ଗଧ। ତା କାରଣ କଣ ନା, ମତେ ସ୍କୁଲ ଭଲ ଲାଗେ ନା, ଡେଲି ସେଇ ମାଷ୍ଟର, ସେଇ ପ୍ରାର୍ଥନା, ଇଏ କଣ? ଆଜ୍ଞା, ଆପଣମାନେ ଜାଣିଥିବେ ଯେ ସ୍କୁଲରେ ସବୁଠୁ ଡେଞ୍ଜରିୟସ ମାଷ୍ଟର ହେଲେ କିଏ ନା ସାଂସ୍କ୍ରିଟ ମାଷ୍ଟର। ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ବଙ୍ଗ ବାଙ୍ଗ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ଇଏ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଲି ରାତିରେ ମାଡି ବହିଥିଲା କାଳ ପୁରୁଷ। ଆମ ଇଏ ପରଦିନ ଆମର ଦୀପାବଳି ଡାକୁଥିଲୁ ଆମ 14 ପୁରୁଷ, ଆମର ପିଣ୍ଡ ପକଉ ସପ୍ତ ପୁରୁଷ। ତ ମତେ କହିଲେ ଆଚ୍ଛା କହିଲ ବଚନ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚାନା, ହଁ ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ। ଆଜ୍ଞା, ତାପରେ ପଳେଇଲେ ଡ୍ରଇଂ ସାର୍, କହିଲେ ପ୍ରଜ୍ଞା ଗୋଟେ ଚିତ୍ର କଲ, ଗୋଟେ କୁକୁର 3 କିଲୋ ମଟନ ଖାଉଥିବ। ମୁଁ କହିଲି ସାର୍ ପିଆଜ ରେଟ୍ କେତେ ବୁଝିକି ଆସନ୍ତୁ। ଆଜ୍ଞା, ହଠାତ୍ ଚିତ୍ର କରିଦେଲି, ସାର୍ ଆସି ପହଞ୍ଚିଲେ, କହିଲେ ଆରେ ବାଳୁଙ୍ଗା ଇରେ ଚିତ୍ର କାହିଁ? ମୁଁ କହିଲି ସାର୍ କୁକୁରକୁ ଭୋକ ହଉଥିଲା, 3 କିଲୋ ମଟନ ଖାଇଦେଇ ପଳେଇଛି। ଆଜ୍ଞା, ତାପରେ ଇଂରାଜୀ ସାର୍ ଆସି ପହଞ୍ଚିଲେ, କହିଲେ ପ୍ରଜ୍ଞା, ମୁଁ କହିଲି ୟ ୟ ୟ ୟ ୟ। କହିଲେ ଷ୍ଟାଣ୍ଡ ଅପ୍, ମୁଁ କହିଲି ୟ। ନା ତମେ ବାପାଙ୍କୁ କଣ ଡାକୁଛ? ମୁଁ କହିଲି ଫାଦର। ନା ଡାକିବ ଡାଡି। ଆଚ୍ଛା ବୋଉକୁ କଣ ଡାକୁଛ? ମୁଁ କହିଲି ସାର୍ ମଦର। ନା ଡାକିବ ମମ୍। ଆଚ୍ଛା ଯେ ବୋଉ ନାଁ ହେଲା ମମ୍, ତାହେଲେ ବୋଉର ବଡ ଭଉଣୀ କି? ମୁଁ କହିଲି ସାର୍ ମାକ୍ସି ମମ୍। ନା ବୋଉର ସାନ ଭଉଣୀ କି? ମୁଁ କହିଲି ସାର୍ ମିନି ମମ୍। ଆଜ୍ଞା, ମତେ ତାପରେ କହିଲେ ଗେଟ୍ ଆଉଟ୍। ମୁଁ କହିଲି ସାର୍ ମୁଁ ପଳେଇବି ଠିକ ଅଛି, ଗେଟ୍ ଟାକୁ ଆଉଟ୍ କାହିଁ କରିବି? କାରଣ ସ୍କୁଲରେ କମିଟି ଅଛି ନା, ମୁଁ କାହିଁକି ଆଉଟ୍ କରିବି? ଆଜ୍ଞା, ତାପରେ ପଳେଇ ଆଇଲେ ଆମର ଭୂଗୋଳ ସାର୍। ଆଜ୍ଞା, ତାଙ୍କର କଥା କଥାକେ ଗୋଟା ଭୂଗୋଳକ ତିଆରି କରନ୍ତି, ଥେବେ ଥେବେ ଏଇଟା କଣ? ମୁଁ କହିଲି ସାର୍ ସାଇକେଲ ରିମି। ନା ରେ ମୂର୍ଖ, ଏଇଟା ଭୂଗୋଳକ, ଏଇଟା ଉମେ, ଏଇଟା ଦରାଉ ଚୁମେ। ନା ଆରେ ମୂର୍ଖ, ଉମେ ମାନେ ଉତ୍ତର ମେରୁ, ଦମେ ମାନେ ଦକ୍ଷିଣ ମେରୁ। ମୁଁ କହିଲି ସାର୍ ଏଇଟା କଣ? ନା ଏଇଟା ବିଷୁବ ରେଖା। ମୁଁ କହିଲି ସାର୍ ମଦନ ମାଇପ ନା ପା ରେଖା। ନା ତୁ ବାଳୁଙ୍ଗା ଆଉ ହବୁନୁ, ତୁ କହିଲୁ ଗୋଟେ ଗାଈ ପୂର୍ବକୁ ଅନେଇଛି, ନାଞ୍ଜ କୁଆଡେ ରହିବ? ମୁଁ କହିଲି ସାର୍ ଆପଣ କୁହନ୍ତୁ। ସାର୍ କହିଲେ ନାଞ୍ଜ ରହିବ ପଶ୍ଚିମକୁ। ମୁଁ କହିଲି ମାଷ୍ଟର କଲା କିଏ? ଇରେ ନାଞ୍ଜରେ କଣ ଜିଆଇ ରଡ ଦିଆ କେମିତି ବନ୍ଧା ହେଇଛି? ଇରେ ନାଞ୍ଜର ଇଚ୍ଛା ଯୁଆଡେ ଯିବ, ତଳକୁ ଯିବ, ଏପଟକୁ ସେପଟକୁ ଯିବ, ନାଞ୍ଜର କିଛି ଦିଗ ନାହିଁ। ଆଜ୍ଞା, ତାପରେ ପଳେଇ ଆଇଲେ କିଏ ନା ଇତିହାସ ସାର୍। କହିଲେ ପ୍ରଜ୍ଞା ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ। ମୁଁ କହିଲି ସାର୍ ଆପଣଙ୍କ ବାପା ଏବେ କୋଉ ଗଛରେ ରହୁଛନ୍ତି? ନହେଲେ ଆରେ ମୂର୍ଖ, ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ ମାଙ୍କଡ ଭଳିଆ କଥାବାର୍ତ୍ତା କରୁଥିଲା। ଆଜ୍ଞା ସତ କଥା, ଏ ଫେଷ୍ଟିଭାଲରେ ଯେତେ ଲୋକ ଅଛନ୍ତି ଯଦି ଆଜି ସମସ୍ତଙ୍କର ଲାଙ୍ଗୁଡ଼ ଥାନ୍ତା, ତାହେଲେ ଆଗେ ଆନାଉନ୍ସ ହୋଇଥାନ୍ତା, କଲେକ୍ଟର ଆଗେ କହିଥାନ୍ତେ, ଦୟାକରି ସମସ୍ତଙ୍କ ଲାଙ୍ଗୁଡ଼କୁ ସମସ୍ତେ ନିଜ ଆୟତରେ ରଖନ୍ତୁ। ଯଦି ଜଣଙ୍କ ଲାଙ୍ଗୁଡ଼ରେ ଆଉ କିଏ ଚଢିଗଲା, ସାଙ୍ଗେ ସାଙ୍ଗେ କମ୍ପ୍ଲେନ, ଆଇଆଇସି ଆସି କହିଥାନ୍ତେ, "ଓଇ! ସେ ଝୁମା ବଡ ବୋଉ ଲାଙ୍ଗୁଡ଼ରେ କିଏ ଚଢିଲା?" ତ ଲାଙ୍ଗୁଡ଼କୁ ନେଇକି କମ୍ପ୍ଲେନ ହେଇଥାନ୍ତା। ତ ଆଜ୍ଞା, ମଣିଷ ଜଙ୍ଗଲରେ ଥିଲାବେଳେ କଥାବାର୍ତ୍ତା କରୁନଥିଲା, ସବୁ ଠାରିକି କହୁଥିଲା। ଆମେ ଏଇନା କହୁଛେ, ବୋଉ କି ମା, ମତେ ଭୋକ ହେଲାଣି, ଖାଇବାକୁ ଦେ। ସେତେବେଳେ ମଣିଷ ନିହାତି କହୁଥିବ ଅ, ଆ, ଅ, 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 ଅ। ଆମେ ଏଇନା ଜଣକୁ ଦେଖିଲେ କହୁଛେ, "I love you." ସେତେବେଳେ ଜଙ୍ଗଲରେ ଥିଲାବେଳେ ସେ ବି ଠାରରେ କହୁଥିବ ଆ ଅ ଅ ଆଉ। ସବୁ ଠାରରେ। ତେଣୁ ଆଜ୍ଞା, ଯଦି ବର୍ତ୍ତମାନ ଗୋଟେ ପ୍ରେମିକ ତା ପ୍ରେମିକକୁ କହୁଛି, ଧନ, କଣ ରାଗିଛ? ନା ନା ନା, ଯଦି ରାଗିଛ ତ ଲେଖିଦିଅ। ଆଉ ଲେଖିବାକୁ ପଡୁନି, ଗୋଟେ ଷ୍ଟିକର ବାହାରିଛି। ଆଜ୍ଞା, ସବୁ ଷ୍ଟିକରରେ ଚାଲିଛି। ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସେ କଥାବାର୍ତ୍ତା କରୁନଥିଲା। ତ ଏ ମଣିଷ ସବୁ ନାଁ ଦେଇଛି ପନିପରିବା, ଆଳୁ, ପୋଟଳ, ଭେଣ୍ଡି, କୋଶିଳା ଶାଗ, ଏ ମଣିଷ ନାଁ ଦେଇଛି। ଯଦି ଆମ ଚୁଟି ନା ହେଇଥାନ୍ତା କୋଶିଳା ଶାଗ, ତାହେଲେ ଆମେ ରବିବାର ଯାଇକି ସେଲୁନରେ କହିଥାନ୍ତେ, ଇଏ ଭାଇନା, ମୋ କୋଶିଳା ଶାଗ ଗୁରା ଟିକେ କାଟିଦେଲ। ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ଓଇ, ଢୋଳଉଛି କିଏ ଟମାଟର, ଖୋଲିକି ବସ। ଯଦି ଆମ ନାକ ନା ହେଇଥାନ୍ତା ଲେମ୍ବୁ, ତାହେଲେ ବାପା ମା କହିଥାନ୍ତେ, ଧନ, ବର୍ଷାରେ ଓଦା ହନା, ନେମ୍ବୁରୁ ପାଣି ବାହାରିବ। ଯଦି ଆମ ବେକ ନା ହେଇଥାନ୍ତା ଭେଣ୍ଡି, ଆମେ ସାଙ୍ଗସାଥିରେ କହିଥାନ୍ତେ, ଓଇ, ବେଶୀ ଗପ ନା ତ ଭେଣ୍ଡି ମୋଡ଼ିଦେବେ। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ଗୋଟେ ଝିଅଟିର ବାହାଘର ଭାଙ୍ଗି ଯାଇଛି, ଆଲୋ ମିତା, ତୁ କାହିଁକି ବାହା ହବୁନୁ? ତାଙ୍କ କଖାରୁ ବଡ, ମୁଁ କାହିଁ ବାହା ହେବି? ତ ଏ ମଣିଷ ତା ଅଙ୍ଗ ପ୍ରତ୍ୟଙ୍ଗ ନା ସବୁ ପନିପରିବାରେ ଦେଇଥାନ୍ତା। ଯଦି ଆମ ନଖ ନା ହେଇଥାନ୍ତା କଞ୍ଚା ଲଙ୍କା, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ରବିବାର ସମସ୍ତେ ଲଙ୍କା କାଟିକି ଆସିବ। ତ ଆଜ୍ଞା, ବର୍ତ୍ତମାନ ମୋ ପଛରେ ପଡିଛନ୍ତି ସେଇ ଦୁର୍ଦ୍ଦାନ୍ତ ପୋଲିସ ଅଫିସର, ମିଷ୍ଟର ନନସେନ୍ସର ସିଏ ଆଉ କେହି ନିଅନ୍ତି, ସିଏ ଆଇଆଇସି ଶଙ୍କର ବାବୁ, ଆପଣଙ୍କର ବ୍ରହ୍ମପୁରର ବୋଧେ। ଆଜ୍ଞା, ସିଏ ମୋ ପଛରେ ପଡିଛନ୍ତି, ମତେ ଟିକେ ରକ୍ଷା କରିବେ। ରକ୍ଷା କରିବେ ତ? ବୋଇଲ ଫୁଲ ଟୁ କରକରା। ଏଇ ସେ ଆଇଲେନି ବୋଧେ ଷ୍ଟେଜକୁ। ଆଜ୍ଞା, କାହିଁକି ମୋ ପଛରେ ପଡିଛନ୍ତି? ମୁଁ ତ ବେଳାଭୂମି ମହୋତ୍ସବରେ ଆଇଛି।
କଣ ରେ, ମଦ ପିଇକିରି ବୋଇଲେ ଏଠି ବୁଲୁଛନ୍ତି?
ଆଜ୍ଞା, ଟିକେ ବଡ ପାଟିରେ କୁହନ୍ତୁ।
ମଦ ପିଇକିରି ଏଠି ବୁଲୁଛନ୍ତି କେ?
ମଦ ପିଇବାଟା କଣ ଖରାପ କି?
ଆରେ, କଲେକ୍ଟର ଆମକୁ କଡାକଡି କହିଛନ୍ତି, ଯିଏ ଏକା ମଦ ପିଇବ ଏ ଟେଣ୍ଟ ପାଖରୁ 2 କିଲୋମିଟର ଦୂରରେ ରହିବ। କେଉଁ ପାଇଁ ମଦ ପିଇଛ ଏ?
ବାଡଉଛ କଣ ଏ?
ବାଡେଇବିନି କି? ଆରେ, ମଦ ପିଇଲେ କଣଟା ଲାଭ ପାଉଛୁ ରେ? ଏଡେ ବଡ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଏତେ ଲୋକ ଆଇଏଏସ୍ କରୁଛନ୍ତି, ଆଇଏଏସ୍, ଓଏଏସ୍ ଅଫିସର, କଲେକ୍ଟର ସବୁ ଏକା ବସିକି ଦେଖୁଛନ୍ତି, ତୁମେ ଏକା ମଦ ପିଇକିରି ପ୍ରୋଗ୍ରାମ ଟାକୁ ନଷ୍ଟ କରିଦେବାର କି?
ଆଜ୍ଞା, ମୁଁ ମଦ ତିନୋଟି କାରଣରୁ ପିଏ।
କଣ କଣ ଏ?
ଗୋଟେ ଦୁଃଖରେ ଥିଲେ, ଗୋଟେ ସୁଖରେ ଥିଲେ, ଆଉ ଗୋଟେ ହେଲା ମୁଁ ମାନେ ଏନ୍ଜୟ କରିବାକୁ।
ଆଉ ଏଇ ତିନିଟା କାରଣ ତ ଜୀବନ ସାରା ଲାଗି ରହିବ, କେତେବେଳେ ଦୁଃଖ, ନହେଲେ କେତେବେଳେ ସୁଖ, ଆଉ ନହେଲେ କେତେବେଳେ ଏନ୍ଜୟମେଣ୍ଟ।
ଆଜ୍ଞା, ମୁଁ ଆଜି କିନ୍ତୁ ପିଇନି।
ପାଟି ବାସୁଛି।
ଏଇଟା ଧୂପ କାଠି।
ପାଟି ଭିତରେ ଧୂପ କାଠି, ମତେ ପାଠ ପଢଉଛନ୍ତି। ଚାଲ, ଭିତରକୁ ଚାଲ।
ଆଜ୍ଞା, ମୁଁ ପିଇନି, ସତ କହୁଛି।
ଆମର ଭଲ୍ୟୁଣ୍ଟର ଭାଇନା ମାନେ ଅଛନ୍ତି, ଯୋଉମାନେ ଏକା ମଦ ପିଇଛନ୍ତି ତାଙ୍କୁ ନେଇକିରି ଗୋଟା କଡରେ ରଖିବାର।
ଆଜ୍ଞା, ମୁଁ ଗୋଟାଏ ପ୍ୟାକ୍ ପିଇଥିଲି।
ଗୋଟିଏ ପ୍ୟାକ୍? ସତ କହେ।
ଆଜ୍ଞା, ଦି ପ୍ୟାକ୍ ପିଇଦେଲି।
ଆତ କହେ।
ଆଜ୍ଞା, ତିନି ପ୍ୟାକ୍ ପିଇଦେଲି।
ମଣିଷ କେଡେ ବେଜିତ ହଉଛି। ମୋ ନିଜ ୱାଇଫ ଆସି ସେଠି ବସିଛି। ଆମ ଡିପାର୍ଟମେଣ୍ଟ ଲୋକ କି ହଇରାଣ। ପୋଲିସ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ, ଯୋଉ କଥାଟା ଏକଦମ ସତ ଏ।
ଆଜ୍ଞା, ଭାଉଜ ବଇଛନ୍ତି।
ଭାଉଜ ବସିଛନ୍ତି, ହେଲେ ମୋର ତାର କଥାବାର୍ତ୍ତା ନାହିଁ। ମତେ ହେ, ମୋ ଭାଉଜ ତ ମୋର ମିସେସ୍ ସହିତ ମୋର ଏଥିପାଇଁ କଥାବାର୍ତ୍ତା ନାହିଁ, ତାଙ୍କେ କହିଛନ୍ତି ଗୋପାଳପୁର ମହୋତ୍ସବରେ ମୁଁ କୁଆଡେ ତାକୁ ବୁଲେଇବି।
ଭାଉଜ, I love you.
ମୁଁ କଣ ସସ୍ପେଣ୍ଡ ହେବି କି? ଚାକିରି କରୁଛନ୍ତି। ମୋ ସାମ୍ନାରେ ଥରେ ମୋ ଶ୍ୱଶୁର ଗଲା, ମୁଁ ତାକୁ ଚିହ୍ନିଲିନି।
ଆଜ୍ଞା, କହିପାରିବେ ପୋଲିସର ଫୁଲ ଫର୍ମ କଣ?
ଆରେ, ପୋଲିସର ଫୁଲ ଫର୍ମ ଯଦି ମୁଁ କହି ନ ପାରିଥାନ୍ତି, ମୁଁ ପୋଲିସ ଚାକିରି ପାଇଲି କେମିତି ରେ?
ମୁଁ କିନ୍ତୁ କହିଦେବି।
କହିଲୁ।
ଆଜ୍ଞା, କହିବି।
ଏ, ମତେ କହବେ।
ପି ରେ ପଟାସିୟମ,
ଆଁ?
ଓ ରେ ଅକ୍ସିଜେନ, ଏଲ ରେ ଲିଥିୟମ, I ରେ ଆଇରନ୍। ଆଜ୍ଞା, ଆହୁରି ଅଛି, ସି ରେ କାର୍ବନ।
ଆବେ, ପୋଲିସର ଅର୍ଥ ହଉଛି Public Officer of Investigation and Criminal Service। ଏଟା ନ ଜାଣିକି ତୁ ଗୋଟେ ସାଇନ୍ସ ବିଜ୍ଞାନ ଗାରା ଲଗେଇଛୁ।
ବାଡ଼ଉଛ କାହିଁକି ରେ?
ଏ, ମାଡ ନହେଲେ କଣ ତୁ ସାଇଜ ହବୁ କି? ଯେତେ ଲୋକ, କେତେ ଲୋକ ଆସିଛନ୍ତି ଦେଖନ୍ତୁ ତାଙ୍କେ ଏକା। ଭାଇ, ଟିକେ ଲାଇଟ୍ ଟର୍ଚ ଅନ୍ କରିବ କି? କେତେ ଲୋକ ଏ ଦେଖିପାରୁନି। ଏ ଦେଖନ୍ତୁ, ଏ ଦେଖ, ଜହ୍ନ ତାରା ଭଳିଆ ଲୋକ କମ୍ପମାନ କରୁଛନ୍ତି, ତୁ ଏକା ମଦ ପିଇକି ଆସିବୁ କି?
କାହିଁକି? ଇଏ ତ ମତେ ଜୁଲୁଳିଆ ପୋକ ଭଳିଆ ଦେଖାଯାଉଛନ୍ତି।
ଆବେ, ହଜାର ହଜାର ଲୋକ ଆସିଛନ୍ତି, ଏଇଟା ହଉଛି ଆମ ଡିଷ୍ଟ୍ରିକ୍ଟର ଗୌରବ। ଦେଖେ, କେତେ କେତେ ଅକ୍ଷର ଲେଖା ହେଇଛି, ଗୋପାଳପୁର ବେଳାଭୂମି ମହୋତ୍ସବ। କେତେ କେତେ ଆର୍ଟିଷ୍ଟ ଆସୁଛନ୍ତି, ବମ୍ବେ, ଦିଲ୍ଲୀ, ଓଡିଶାର ମାନ ସମ୍ମାନ ଗୌରବ। ତାଙ୍କେ ଏକା ତୁ ମଦ ପିଇକିରି ଏଠି କଣ ପାଇଁ ଆସୁଛୁ ରେ? କାନ ଧରେ, ଭିତରକୁ ଚାଲେ।
କାହିଁକି ଏ?
ଏବେ ମଦ ପିଇଲେ କଣଟା ଲାଭ ପାଉଛୁ ତୁ?
ଆଜ୍ଞା, ମଦ ପିଇଲେ ମୋର ସବୁ ଲାଭ।
ଯେମିତି କି?
ଆଜ୍ଞା, ମୋରେ ମାଟି, ମୋରେ ମା, ମୁଁ ଏ ଦି ଜଣଙ୍କୁ ଛାଡିନି, ମୋରେ ମଦ। ତେଣୁ ଆପଣ ଯେତେ କହିଲେ ବି ମୁଁ ମଦକୁ ଛାଡି ପାରିବିନି।
ପ୍ରସନ୍ନ ପଟ୍ଟଶାଣୀ ପରେ ତୁ ସେକେଣ୍ଡ କବି। ମୋରେ ମଦ। ତୁ କଣ ପାଠ ପଢିଛୁ କଣ?
ଆଜ୍ଞା?
କଣ ପାଠ ପଢିଛୁ?
ଆଜ୍ଞା, ବିପିଏଡ।
ବିପିଏଡ?
ହଁ, ବିପିଏଡ ମାନେ ହଉଛି ବୁଲିକି ପିଆ ଡେଲି।
ହଉ, କଣ କଣ ପିଇଛୁ? ଆଚ୍ଛା।
ଆଜ୍ଞା, ମୁଁ କରିଛି ସିପିଏଡ।
ସେଇଟା କଣ?
ସିଗାରେଟ ପିଏ ଡେଲି।
ଏଠି ମଦ ସିଗାରେଟ ମନା କରାହେଇଛି, ତୁ ଡେଲି ପିଇବୁ? ଆ ଭିତରକୁ ଆ।
ଆଜ୍ଞା, ଭିତରକୁ ନାହିଁ ଏ।
ଆଉ?
ଏଠି ଯେତେ ପୋଲିସ ବନ୍ଧୁ ଅଛନ୍ତି, ଏଠି ଯେତେ ପୋଲିସ ବନ୍ଧୁ ଅଛନ୍ତି ଏବଂ ମୋର ଯେତେ ଯବାନ ଭାଇମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଛନ୍ତି, ମୁଁ ଅନୁରୋଧ କରିବି, ଏ ବେଳାଭୂମି କ୍ୟାମ୍ପରେ ସମସ୍ତେ ଠିଆ ହେବେ ଏବଂ ମୋର ଯବାନ ଭାଇଙ୍କ ପାଇଁ ଗୋଟେ ଗୀତ ଗାଇବି, ସମସ୍ତେ ସେମାନଙ୍କୁ ସମ୍ମାନ ଜଣେଇବେ। ପ୍ଲିଜ, ସମସ୍ତଙ୍କୁ ଅନୁରୋଧ କରିବି, ଠିଆ ହେବେ। ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद, जय हिंद, जय भारत माता की जय भारत माता की ଜୟ ଭାରତ ମାତା କି
ଜୟ। ଜୟ। ଜୟ।
ଆଜ୍ଞା, ଆପଣମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଶୁଭରାତ୍ରି। ଆମର କାର୍ଯ୍ୟକ୍ରମ ଆଗକୁ ଚାଲିବ। ଯଦି କାର୍ଯ୍ୟକ୍ରମ ଲମ୍ବିଲା, ମୁଁ ପୁଣି ଥରେ ଆସିବି। ସମ୍ମାନ ଫୁଲ ଟୁ କେରକେରା।
Thank you.
Thank you, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଆଜ୍ଞା, ଆରକ୍ଷୀ ବାହିନୀ, ପୋଲିସ ବନ୍ଧୁଗଣ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ପ୍ରତ୍ୟେକ ଜଣ ଅଫିସର୍ସ ମାନଙ୍କୁ ଆମର ମଞ୍ଚ ଉପରେ ସାଲ୍ୟୁଟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଯେଉଁ ଦାୟିତ୍ୱର ସହକାରେ ଏହି ମଞ୍ଚକୁ ଆଗେଇ ନେଉଛନ୍ତି, ବେଳାଭୂମିରେ ଏତେ ସୁନ୍ଦର ମହୋତ୍ସବକୁ ଆଗେଇ ନେଉଛନ୍ତି।